ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଆମ ରାଜ୍ୟର ସାଧାରଣତଃ ମଟର, ଶିମ୍ବ, ଝୁଡ଼ଙ୍ଗ, ଗୁଆଁର ଓ ବରଗୁଡ଼ି ଇତ୍ୟାଦି ଚାଷ କରାଯାଇଥାଏ। ଏହି ସବୁ ଫସଲରେ ଅତ୍ୟଧିକ ପରିମାଣରେ ପ୍ରୋଟିନ୍ ବା ପୁଷ୍ଟିସାର ଥିବାରୁ ସ୍ୱାସ୍ଥ୍ୟ ପକ୍ଷେ ଏହା ଖୁବ୍ ଉପଯୋଗୀ। ଆଜିକାଲି ଫ୍ରେଞ୍ଚ ବିନ୍ର ଚାହିଦା ଦିନକୁ ଦିନ ବଢ଼ୁଛି ଆଉ ଏହା ଏକ ପୁଷ୍ଟିକର ଏବଂ ରୁଚିକର ପରିବା ରୂପେ ବ୍ୟବହାର କରାଯାଇଥାଏ। ପାହାଡ଼ିଆ ଅଞ୍ଚଳରେ ବର୍ଷାଦିନେ ମଧ୍ୟ ଫ୍ରେଞ୍ଚ ବିନ୍ର ଚାଷ କରାଯାଇପାରେ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଶୀତଦିନେ ଏହା ଲଗାଯାଏ। ବର୍ତ୍ତମାନ ବିନ୍ସ ଫସଲର ଫୁଲ ଧରିବା ସମୟ ହୋଇଗଲାଣି। ଏହି ସମୟରେ ଫସଲର ଅଧିକ ଯତ୍ନ ନେବା ଉଚିତ। ଏହି ଫସଲରେ କ'ଣ ଯତ୍ନ ନେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜ୍ଞା, ଆମେ ତ ପ୍ରତିବର୍ଷ 15-20 ଗୁଣା ବିମ୍ କରୁଛୁ, କିନ୍ତୁ ବିମ୍ ଗୁଡ଼ା କ'ଣ ହେଉଛି ନା ହଳଦିଆ ପଡ଼ି ଗଛ ମରିଯାଉଛି ଆଉ ପତ୍ର ବି କାଞ୍ଚିଆ କାଞ୍ଚିଆ ପଡ଼ିଯାଉଛି। ଏହାର ପ୍ରତିକାର କିଛି ଆମେ ପାଉନୁ। ସେଥିପାଇଁ ଚାଷରେ ବି ବହୁତ ମାନେ ଆମର କ୍ଷତିକାରକ ହେଉଛି। କାକୁଡ଼ି, ବାଦାମ, ବିନ୍ସ, ଜହ୍ନି, ଭେଣ୍ଡି ଯାହା କରୁଛୁ ଆମ ମାଟିରେ ସେଗୁଡ଼ା ସବୁ କ'ଣ ହଳଦିଆ ପଡ଼ିଯାଉଛି, ଗଛ ବି ମରିଯାଉଛି। ଏହାର ପ୍ରତିକାର କିଛି ଗୋଟେ ଦରକାର।
ବର୍ତ୍ତମାନ ଯେଉଁ ଆପଣଙ୍କର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ବିନ୍ସ ଚାଷ କରିଛନ୍ତି, ସୋ ବିନ୍ସ ଚାଷରେ ବର୍ତ୍ତମାନ ଯେଉଁ ବିନ୍ସ ଫଳ ଧରିଲାଣି, ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ବିନ୍ସ ଗଛରେ। ତେଣୁ ଆମ ଯେଉଁ ସମସ୍ୟା ପ୍ରଥମତଃ ଦେଖିବା ବିନ୍ର ପ୍ରଥମେ ପତ୍ର ଗୁଡ଼ା ସବୁ ହଳଦିଆ ହେଇଯାଉଛି। ବିନ୍ ଯେଉଁ ଫଳୁଛି ତା ଦେହରେ ମଧ୍ୟ ପତ୍ର ସବୁ କଣା, ଯେଉଁ ଫଳ କଣା କରିକିରି ଆମର ଯେଉଁ ପୋକମାନେ ତା ଭିତରେ ପ୍ରବେଶ କରିକିରି ବିନ୍ର ଯେଉଁ ଫଳକୁ ନଷ୍ଟ କରିଦେଉଛନ୍ତି ଏବଂ ଆମର ଯେଉଁ ପତ୍ର ହଳଦିଆ ପରେ ଗଛର ମଧ୍ୟ ଅଭିବୃଦ୍ଧି ଘଟିପାରୁନାହିଁ। ତେଣୁ ଏଇ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହୁଛି, ବେଳେବେଳେ ମଧ୍ୟ ଦେଖିବା ଗଛ ମଧ୍ୟ ମୂଳ ମଧ୍ୟ ସଢ଼ା ହେଉଛି, ଗଛ ମଧ୍ୟ ମରିଯାଉଛି ଏବଂ ପତ୍ର ମଧ୍ୟ ବିଭିନ୍ନ ପ୍ରକାର ଦାଗ ସବୁ ଦେଖାଯାଉଛି। ତେଣୁ ଏଇ ଯେଉଁ ସବୁ ରୋଗ ପୋକର ଯେଉଁ ସମସ୍ୟା ରହିଲା, ତାକୁ ସମାଧାନ କରିବା ପାଇଁ ଆମର ବିନ୍ ଗଛରେ ତାକୁ ଆମକୁ ସମନ୍ୱିତ ଉପାୟରେ ଆମକୁ ବିଭିନ୍ନ ପ୍ରକାର ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ରହିଲା ସେଇ ସମନ୍ୱିତ ପଦ୍ଧତିରେ ଆମକୁ କେବଳ ଆମ ରାସାୟନିକ ବିଷ ଉପରେ ନିର୍ଭର ନ କରି ଆମର ବିଭିନ୍ନ ପ୍ରକାର ଯେଉଁ ସବୁ ସମନ୍ୱିତ ପଦ୍ଧତି ଅଛି, ଯେଉଁ ଗୋଟେ ଚାଷ ଉପଯୋଗୀ ପଦ୍ଧତି କିମ୍ବା ଆମର ଜୈବିକ ଆମର ଔଷଧ ଅଛି ତାକୁ ବ୍ୟବହାର କରିକିରି କିମ୍ବା ଆମ ଯେଉଁ ପରାଶ୍ରୟୀ କୀଟ ଅଛି ତାକୁ ବ୍ୟବହାର କରିକିରି ଆମେ କେମିତି ଆମେ ସମନ୍ୱିତ ଉପାୟରେ ବିଭିନ୍ନ ପ୍ରକାର ପୋକକୁ ନିୟନ୍ତ୍ରଣ କରିବା ବା ରୋଗକୁ ନିୟନ୍ତ୍ରଣ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆମର ଯେଉଁ ବିନ୍ସର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ଆମେ ପୂର୍ବରୁ ଆଲୋଚନା କଲେ, ସେଥିମଧ୍ୟରୁ ଯେଉଁ ଯଦି ଆମର ପତ୍ର ହଳଦିଆ ହେଇଯାଉଛି ଏବଂ ପତ୍ର ସବୁ ମୋଡ଼ି ହେଇଯାଉଛି, ସେଇଟା ଗୋଟେ ଆମର ଭାଇରସ୍ ବା ଯେଉଁ ଭୂତାଣୁ ଜନିତ ରୋଗ। ତେଣୁ ଭୂତାଣୁ ଜନିତ ରୋଗ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ଧଳା ମାଛି ବା ଶୋଷକ ପୋକ ଦ୍ୱାରା ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିଥାଏ। ତେଣୁ ଏଇ ଶୋଷକ ପୋକକୁ ଆମକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଶୋଷକ ପୋକର ଯେଉଁ ଆମର ରହିଲା ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ପ୍ରଥମତଃ ଆମର ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ଅଛି ତାକୁ ବ୍ୟବହାର କରିବାକୁ ପଡ଼ିବ। ବିଭିନ୍ନ ଫସଲରେ ଆମେ ୟେଲୋ ଷ୍ଟିକି ଟ୍ରାପ୍ ବ୍ୟବହାର କରିବାକୁ ପଡ଼ିବ। ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ଆମର ଏକର ପ୍ରତି ଆମେ 8ଟି ବିଭିନ୍ନ ଜାଗାରେ ଯଦି ପୋତିବା, ତାହେଲେ ଦ୍ୱାରା ଆମର ଶୋଷକ ପୋକ ଗୁଡ଼ାକ ଆକୃଷ୍ଟ ହେଇକରି ଆସିବେ ଏବଂ ତା ଦ୍ୱାରା ଲାଗିବେ, ତା ଦ୍ୱାରା ଆମେ ମଧ୍ୟ ଏଇ ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ନିମ୍ବ ତେଲ ମଧ୍ୟ ଆମେ ବ୍ୟବହାର କରିପାରିବା। ନିମ୍ବ ତେଲ ଆମେ 1 ଲିଟର ପାଣିରେ 5 ମିଲି ହିସାବରେ ମିଶାଇକି ଯଦି ଭଲ ଭାବରେ ପତ୍ର ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ସୁଫଳ ପାଇପାରିବା। କୀଟନାଶକ ଜୈବିକ ଆମର ଫିମ୍ପିନାଶକ ଦ୍ୱାରା ଆମେ ଟ୍ରାଇକୋଡର୍ମା ମଧ୍ୟ ଭିରିଡ଼ି ଯେଉଁଟା ବଜାରରେ ମିଳୁଛି, ବାୟୋଡର୍ମା ବା ନିପ୍ରଟ, ତାକୁ ମଧ୍ୟ ଯଦି ଆମେ ମୂଳରେ ଦେଇପାରିବା। ମଧ୍ୟ ଯଦି ଆମେ 1 କେଜି ଟ୍ରାଇକୋଡର୍ମା ଭିରିଡ଼ିକୁ ନେଇକରି ତାକୁ 100 କେଜି ଖତରେ ମିଶାଇକି ତାକୁ ଯଦି ଆମେ 7-8 ଦିନ ରଖିବା ଆଳୁ ଅଖା ଘୋଡ଼େଇକିରି ଏବଂ ତା ଦେହରେ କିଛି କିଛି ପାଣି ଆମେ ଦେଇକରି ତାକୁ ତା'ର ମଏଶ୍ଚର ବା ଜଳୀୟ ଅଂଶ ମେଣ୍ଟେନ୍ କରିବା ଏବଂ ତାକୁ ଯଦି ଆମେ ନେଇକରି 7-8 ଦିନ ପରେ ଗଛ ମୂଳରେ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ବିଭିନ୍ନ ପ୍ରକାର ଫିମ୍ପି ରୋଗ ଦ୍ୱାରା ବ୍ୟାପୁଥିବା ଆମର କାଣ୍ଡ ପଚା ରୋଗ ଯେଉଁ ବିନ୍ସର, ତା ଦେହରେ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ତା ଛଡ଼ା ମଧ୍ୟ କେମିକାଲ ବା ବିଷ ଯେଉଁ ମିଳୁଛି, ରାସାୟନିକ ବିଷ ଯଥା ଥାୟୋମେଥୋକ୍ଜାମ୍ କିମ୍ବା ଆମର ଏସିଟାମିପ୍ରିଡ଼, ତାକୁ ମଧ୍ୟ ଯଦି ଆମେ 1 ଲିଟର ପାଣିରେ ଅଧା ଗ୍ରାମ ମିଶାଇକିରି ତା ଦେହରେ ସର୍ଫ କିମ୍ବା ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଆମେ ଅଠାକୁ ତାକୁ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଥିରୁ ସୁଫଳ ମିଳିପାରିବ। ତା ଛଡ଼ା ଆମର ଯେଉଁ ଫଳ ବିନ୍ଧା ପୋକ ହେଉଛି ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଯେମିତି ଆଗରୁ ଆଲୋଚନା କରିଛି, ଲିମ୍ବ ତେଲ ତାକୁ ମଧ୍ୟ ଠିକ୍ ପରିମାଣରେ ବା 5 ମିଲି ହିସାବରେ ମିଶାଇକିରି ସର୍ଫ କିମ୍ବା ସାମ୍ପୋ ମିଶାଇକିରି ଭଲ ଭାବରେ ତାକୁ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଆମର ଯେଉଁ ବଜାରରେ ମିଳୁଛି ବର୍ତ୍ତମାନ ଯେଉଁ ରାସାୟନିକ ବିଷ, ଯଥା ଆପଣଙ୍କର ଥାୟୋଡିକାର୍ବ ବା ଯେଉଁଟାକ ଲାର୍ଭିନ୍ ଆକାରରେ ମିଳୁଛି ବଜାରରେ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିବା ପଡ଼ିବ। କିମ୍ବା ଆମର ଯେଉଁ ସାଇପରମେଥ୍ରିନ୍ ଜାତୀୟ ଯଦି ଫଳ ଅବସ୍ଥାରେ ଅଛି, ସାଇପରମେଥ୍ରିନ୍ କିମ୍ବା ଆମର ମାଲାଥିଅନ୍, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1 ମିଲି ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିପାରିବ। ତା ଛଡ଼ା ଆମର ବର୍ତ୍ତମାନ ବଜାରରେ ଇମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା କାଟାପ ହାଇଡ୍ରୋକ୍ଲୋରାଇଡ଼୍ ଏଗୁଡ଼ା ସବୁ ମଧ୍ୟ, ଫିପ୍ରୋନିଲ୍ ଏଇସବୁ ଜାତୀୟ ବିଷ ମଧ୍ୟ ଉପଲବ୍ଧ। ତାକୁ ମଧ୍ୟ ଯଦି ଆମେ ସଠିକ୍ ଭାବରେ ପ୍ରୟୋଗ କରିବା, ତା ଦେହରୁ ମଧ୍ୟ ସୁଫଳ ପାଇପାରିବା। ତା ଛଡ଼ା ଆମେ ଯେଉଁ ଆଲୋଚନା କଲେ, ମୂଳ ପଚି ଯାଉଛି କିମ୍ବା ପତ୍ରରେ ସବୁ ଦାଗ ଦେଖାଯାଉଛି, ପତ୍ର ଗୁଡ଼ାକ ସବୁ ପୋଡ଼ିଯାଉଛି, ସେଗୁଡ଼ାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା ପାଇଁ ତାକୁ ଆମେ ସଠିକ୍ ଫିମ୍ପିନାଶକ ଔଷଧ ପକାଇବା ଦରକାର। ଫିମ୍ପିନାଶକ ହିସାବରେ ଆମର କାର୍ବନଡିଜିମ୍ ଆଉ ମାନକୋଜେବ୍, ଯେଉଁଟାକ ବଜାରରେ ସିକ୍ସର କିମ୍ବା ସାଫ୍ ଆକାରରେ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ସିଞ୍ଚନ କରିପାରିବା। କିମ୍ବା ମୂଳ ଅଂଶକୁ ଆମେ ମଧ୍ୟ ଯଦି ରିଡୋମିଲ୍ MZ 72 କିମ୍ବା ମେଟାଲାକ୍ସିଲ୍ ମାନକୋ ଜାତୀୟ ଯେଉଁ ବିଷ ବଜାରରେ ମିଳୁଛି ଫିମ୍ପିନାଶକ, ତାକୁ ଭଲ ଭାବରେ ମିଶାଇକିରି ଆମେ ଯଦି ପାଣିରେ ତାକୁ ସ୍ପ୍ରେ କରିବା ମୂଳକୁ କିମ୍ବା ପତ୍ରକୁ, ତା ଦ୍ୱାରା ମଧ୍ୟ ଏ ଯେଉଁ ପତ୍ର ଦାଗ କିମ୍ବା ପତ୍ର ପୋଡ଼ିଯାଉଛି କିମ୍ବା ମୂଳ ଅଂଶ ଯେଉଁ ପଚିଯାଉଛି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ତେଣୁ ଏହିପରି ଭାବରେ ଆମେ ଯେଉଁ ଆଲୋଚନା କଲେ, ସମନ୍ୱିତ ଭାବରେ କେବଳ ରାସାୟନିକ ଉପରେ ନିର୍ଭର ନ କରି ଜୈବିକ ମିଶାଇକିରି ଯଦି ଆମେ ଏଇ ରୋଗପୋକ ନିୟନ୍ତ୍ରଣ କରିବା, ମୁଁ ଭାବୁଛି ନିଶ୍ଚିନ୍ତ ଏ ଯେଉଁ ବିନ୍ ଫସଲ ହେଉ କିମ୍ବା ଅନ୍ୟାନ୍ୟ ଫସଲ ଯେଉଁ ଚାଷୀମାନେ କରୁଛନ୍ତି, ତା ଦ୍ୱାରା ଆମେ ରୋଗପୋକ ନିୟନ୍ତ୍ରଣ କରିପାରିବା ଓ ଚାଷୀମାନେ ଲାଭବାନ ହେଇପାରିବେ।
ବିଶ୍ୱରେ ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ ଜନବହୁଳ ରାଷ୍ଟ୍ର, ଯାହାର ଲୋକସଂଖ୍ୟା 1.27 ବିଲିୟନ। ଲୋକ ଏବେ ପର୍ଯ୍ୟନ୍ତ ବି କିରୋସିନ, ଡିଜେଲ ଇତ୍ୟାଦି ଉପରେ ନିର୍ଭରଶୀଳ। ପ୍ରଥମେ ଚାଷୀମାନେ ତେଣ୍ଡା ଦ୍ୱାରା ଜମିରେ ଜଳସେଚନ କରୁଥିଲେ, କିନ୍ତୁ ଆଜିକାଲି ଚାଷୀମାନେ ପାଣି ପମ୍ପ, ଡ୍ରିପ୍ ଓ ଅଣୁ ଜଳସେଚନ ଦ୍ୱାରା ଜଳସେଚନ କରନ୍ତି। ଆଉ ଏହା କରିବା ସମୟରେ ହଠାତ୍ ଯଦି ପମ୍ପଟି ଖରାପ ହୋଇଯାଏ, ଯାହାଦ୍ୱାରା ଚାଷୀ ଅସହାୟ ମନେ କରେ। ତେବେ ଏଥିପାଇଁ ଚାଷ ଜମିରେ ଜଳସେଚନ କରିବା ପୂର୍ବରୁ ପାଣି ପମ୍ପର କ'ଣ ଯତ୍ନ ନେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ମୁଁ ଧାନ ଚାଷ କରେ ଏବଂ ପନିପରିବା ଚାଷ ମଧ୍ୟ କରେ। ମୋର ସବୁବେଳ ପାଇଁ ମଟର ଏବଂ ଡିଜେଲ ଆଉ ଇଲେକ୍ଟ୍ରିକ୍ ସହିତ କାରବାର। ତେଣୁକରି ମୁଁ ଚାହୁଁଛି, ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି, କେଉଁ ଉପାୟରେ ମୁଁ ମୋର ଜଳ ଯୋଗାଣ ବ୍ୟବସ୍ଥା କରିଲେ ମୋତେ ଟିକେ କମ୍ ଖର୍ଚ୍ଚ ହେବ?
ପାଢ଼ୀ ବାବୁ, ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ଡିଜେଲ ପାଣି ପମ୍ପ ଆଉ ଇଲେକ୍ଟ୍ରିକ୍ ପାଣି ପମ୍ପ ବିଷୟରେ ପଚାରୁଥିଲେ, କେମିତି ତାକୁ ପରିଚାଳନା କଲେ ଆପଣଙ୍କର କମ୍ ଶକ୍ତି କ୍ଷୟ ହେବ ଆଉ କମ୍ ଖର୍ଚ୍ଚ ହେବ ଆଉ ଅଧିକ ଆପଣ ଲାଭବାନ ହେବେ। ଦେଖନ୍ତୁ, ଆପଣ ଯେତେବେଳେ ଡିଜେଲ ପମ୍ପ ଚଳାଇବେ, ଡିଜେଲ ପମ୍ପ ଚଳାଇବା ପୂର୍ବରୁ ଆପଣ କେତୋଟି ଜିନିଷ ତନଖି କରିବା ଦରକାର। ଏକ ନମ୍ବରରେ ହେଉଛି, ଆପଣ ପ୍ରଥମେ ଯେଉଁ ପାଣି ଉଠୁଛି, ଯେଉଁ ଶୋଷଣ ନଳୀରେ ଯେଉଁ ପାଣି ଉଠୁଛି, ତାକୁ ଆପଣ ଆଗେ ତନଖି କରିକି ଦେଖିବେ ଯେ ସେଥିରେ ଷ୍ଟ୍ରେନର ଲାଗିଛି କି ନାହିଁ। ଷ୍ଟ୍ରେନରଟା ପୁରା ସକ୍ସନ୍ ପାଇପ୍ର ପୁରା ତଳ ଭାଗରେ ଲାଗିଥାଏ। ଷ୍ଟ୍ରେନର ଲାଗିଛି ନାହିଁ। ଷ୍ଟ୍ରେନରର କାମ ହେଲା ଯେତେ ସବୁ ଜଳ ବାଳୁଙ୍ଗା କି କାଗଜ, ଘାସ, କୁଟା ଏସବୁ ପାଣିରେ ଭାସମାନ ଅବସ୍ଥାରେ ଥିବ, ସେଗୁଡ଼ାକ ଛାଙ୍କିକି ବିଶୁଦ୍ଧ ପାଣିଟା କେବଳ ଛାଡ଼ିବ ଆମର ପମ୍ପ ଭିତରକୁ। ଆପଣ ଷ୍ଟ୍ରେନର ଆଗେ ଲଗେଇବେ। ଷ୍ଟ୍ରେନର ଲଗେଇ ଷ୍ଟ୍ରେନର ଭିତରେ ଗୋଟେ ଫୁଟଭାଲ୍ଭ ଲଗେଇବେ। ଫୁଟଭାଲ୍ଭର କାମ ହେଲା ନା କ'ଣ ନା ପାଣିକୁ ଶୋଷଣ ନଳୀରେ ଧରିକି ରଖିବ ଆଉ ପମ୍ପ ହାଣ୍ଡରେ ଧରିକି ରଖିବ। ତେଣୁ ପ୍ରାଇମିଂ କଲାବେଳେ ତା'ର ରୋଲ୍ ଭୂମିକା ହେଉଛି ବହୁତ ଅଧିକା। ତେଣୁ ଆମେ ଠିକ୍ ସାଇଜ୍ର ଆମେ ଫୁଟଭାଲ୍ଭ ଲଗାଇବା ଦରକାର, ନା ବଡ଼ ନା ଛୋଟ। ଛୋଟ ଲଗାଇଲେ ବି କାମ ଦେବନି ଠିକ୍ରେ, ଆଉ ଆମର ଶକ୍ତି କ୍ଷୟ ଅଧିକା ହେବ। ଆଉ ବଡ଼ ଲଗାଇଲେ ବି ବହୁତ ପଇସା ପଡ଼ିବ। ତେଣୁ ଅଯଥା ଆମେ ଖର୍ଚ୍ଚ ପଡ଼ିବା। ତେଣୁ ଆମେ ଠିକ୍ ସାଇଜ୍ର ଫୁଟଭାଲ୍ଭ ଲଗାଇବା ଦରକାର, ଯାହାଦ୍ୱାରା କ'ଣ ହେବ, ଫୁଟଭାଲ୍ଭଟା ଗୋଟିଏ ଦିଗରେ ଖୋଲିବ, ଗୋଟିଏ ଦିଗରେ ବନ୍ଦ ହେବ। ଆଉ ଆର କାମ ହେଲା ଇଏ ସକ୍ସନରେ ସାହାଯ୍ୟ କରିବ, ଏ ଶୋଷଣରେ ଜଳକୁ ଜଳ ଉତ୍ସରୁ ଶୋଷଣ କରିବାରେ ସାହାଯ୍ୟ କରିବ। ଆଉ ତାକୁ ପ୍ରାଇମିଂ କଲାବେଳେ ଆମର କାମ ହେଉଛି କ'ଣ ନା, ପ୍ରାଇମିଂ କଲାବେଳେ ଶୋଷଣ ନଳୀରେ ଯେଉଁ ବାୟୁ ରହୁଛି ଏବଂ ପମ୍ପ ହାଣ୍ଡରେ ଯେଉଁ ବାୟୁ ରହୁଛି, ତାକୁ ଅପସାରଣ କରିବା ହେଉଛି ଆମ କାମ। ସେଇଥିପାଇଁ ଆମେ ପ୍ରାଇମିଂ କରନ୍ତି। ପ୍ରାଇମିଂ କରିବା କ'ଣ ନା, ଆମେ ଗୋଟେ ବାହାର ଉତ୍ସରୁ ପାଣି ଆଣିକି ପ୍ରାଇମିଂ ରନ୍ଧ୍ର ବାଟେ ପାଣି ଭର୍ତ୍ତି କରିବା। ସେଇଟା ପାଣି ଭର୍ତ୍ତି କଲେ ସେଇଟା ଶୋଷଣ ନଳୀରେ ଭର୍ତ୍ତି ହେବ, ତାପରେ ପମ୍ପ ହାଣ୍ଡିରେ ଭର୍ତ୍ତି ହେବ। ଯଦି କିଛି ବାୟୁ ଥାଏ, ସେଇଟା ପ୍ରାଇମିଂ ରନ୍ଧ୍ର ଦେଇକି ବାହାରକୁ ଚାଲିଯିବ। ତାପରେ ଆମେ ପ୍ରାଇମିଂ ରନ୍ଧ୍ରକୁ ସିଲ୍ କରିଦେବା। ସିଲ୍ କରିଦେଇକି ତାପରେ ଆମେ ପମ୍ପ ଚଲାଇବା। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ଜଳ ଉତ୍ସର ପତନଠୁ ଭୂମିର ପତନ କେତେ ଉଚ୍ଚରେ ଅଛି, ସେଇ ଅନୁସାରେ ଆମର ସେ ଯେଉଁ ଶୋଷଣ ଉଚ୍ଚତାଟା, ଶୋଷଣ ଉଚ୍ଚତା ଯଦି 3 ମିଟର ଭିତରେ ରହିଲା ବହୁତ ଭଲ। 8 ମିଟର ପର୍ଯ୍ୟନ୍ତ ବି ଆମେ ଯାଇପାରିବା, କିନ୍ତୁ 8 ମିଟରରୁ ଅଧିକା ଗଲେ କ'ଣ ହେବ ନା ବହୁତ ଶକ୍ତି କ୍ଷୟ ହେବ। ତେଣୁ 8 ମିଟର ଭିତରେ ଶୋଷଣ ଉଚ୍ଚତାକୁ ଆମେ ସୀମାବଦ୍ଧ କରିକି ରଖିବା ଦରକାର। ତା ଦ୍ୱାରା ମଧ୍ୟ ଆମର ଇଲେକ୍ଟ୍ରିକ୍ ଖର୍ଚ୍ଚ କମ୍ ହେବ। ଯଦି ଡିଜେଲ ପମ୍ପ ସେଟ୍ ଚଲେଇବା, ଡିଜେଲ ଖର୍ଚ୍ଚ ମଧ୍ୟ କମ୍ ହେବ। ଆମର ଶୋଷଣ ନଳୀରେ ଯଦି ବହୁତ ପ୍ରକାର ଫିଟିଙ୍ଗସ୍ ଲାଗିଥାଏ, ମାନେ ବିଭିନ୍ନ ପ୍ରକାର ବେଣ୍ଡ ଲାଗିଥାଏ। ସେ ଗୋଟେ ଥାଏ 90 ଡିଗ୍ରୀ ବେଣ୍ଡ, ଗୋଟେ ହେଉଛି 60 ଡିଗ୍ରୀ ବେଣ୍ଡ, ଗୋଟେ ହେଉଛି 120 ଡିଗ୍ରୀ ବେଣ୍ଡ। ତେଣୁ 120 ଡିଗ୍ରୀ ବେଣ୍ଡଟା ସବୁଠୁ ଭଲ, ଯେଉଁଟାକି ଯେଉଁଥିରେ ହଁ ପାଣିର ଗତିରୋଧ ହୁଏ ନା, ଆଉ ପାଣିର ମାନେ କ'ଣ କି ପାଣିଟା ଠିକ୍ ବେଗରେ ତା ଭିତରେ ପ୍ରବାହିତ ହୁଏ। ତେଣୁ ଯଦି ପାଣିଟା ଠିକ୍ ବେଗରେ ପ୍ରବାହିତ ହେବ, ତାହେଲେ ଶକ୍ତିର କ'ଣ ଅପଚୟ ଆମେ ରୋକିବା। ସେଥିରେ ମଧ୍ୟ ଆମର କିଛି ଡିଜେଲ କ'ଣ ସଞ୍ଚୟ କରିପାରିବା। ଯଦି ଇଲେକ୍ଟ୍ରିକ୍ ଚଲେଇ, ଇଲେକ୍ଟ୍ରିକ୍ ପମ୍ପ ସେଟ୍ ଚଲାଉଛନ୍ତି, ଇଲେକ୍ଟ୍ରିକ୍ ମଧ୍ୟ କିଛି ସଞ୍ଚୟ କରିପାରିବା। ଆପଣ ଦେଖନ୍ତୁ, ପାଇପ୍ର ଲମ୍ବଟା 10 ମିଟରରୁ ଅଧିକା ହେବା କଥା ନୁହେଁ। 10 ମିଟରରୁ ଯଦି ଅଧିକା ହେଲା, ତାହେଲେ ସେଠି ଜଳର ବେଗର ଗତିରୋଧ ହେବ। ଜଳର ବେଗ କମିଯିବା ଦ୍ୱାରା ଆପଣ ଖର୍ଚ୍ଚାନ୍ତ ଅଧିକା ହେବେ। ତେଣୁ ଆକୁ କ'ଣ କରିବେ ଆପଣ, ପ୍ରତି 50 ମିଟର ଥରେ ଆପଣ ଗୋଟେ ଷ୍ଟୋରେଜ୍ ରିଜର୍ଭର କରିବେ, ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ କରିବେ। ସେଠୁ ପାଣି ପମ୍ପିଂ କରିକି ନେଇକି, ମନେକର 50 ମିଟର ଦୂରରୁ ପାଣି ପମ୍ପିଂ କରି ନେଇକି ସେଠି ଷ୍ଟୋର୍ କଲେ, ସେଠି ଆଉ ଗୋଟେ ପମ୍ପ ସେଟ୍ ଲଗାଇବେ। ସେଠୁ 50 ମିଟର ଦୂରରେ ପୁଣି ଯେଉଁ ପାଣିଟା ଗଚ୍ଛିତ ହେଇକି ଥିବ ସେ ଟ୍ୟାଙ୍କରେ, ସେଠୁ ସେ ପାଣି ପମ୍ପିଂ କରିକି ଆପଣ ଆଉ 50 ମିଟର ଦୂରକୁ ନେବେ। ଏଭଳିଆ 50 50 ମିଟର ବ୍ୟବଧାନରେ ଆପଣ ଗୋଟେ ଲେଖା ଷ୍ଟୋରେଜ୍ ଟ୍ୟାଙ୍କ କରିବା ଦରକାର। ଆଉ ସେଥିରେ ପାଣି ରଖିବେ, ରଖିକି ଛୋଟିଆ ପମ୍ପ 1 HP pump ସାହାଯ୍ୟରେ ଆପଣ ଆରାମରେ ପମ୍ପିଂ କରିପାରିବେ। କିନ୍ତୁ ଦେଖନ୍ତୁ, କିନ୍ତୁ ଯଦି ବୋରୱେଲ୍ କରିବେ, ବୋରୱେଲ୍ ଗୋଟେ ଜାଗାରେ ବୋରୱେଲ୍ କରିବେ, ଆଉ 1 କିଲୋମିଟର ଦୂରରେ ଯାଇକି ଆଉ ଗୋଟେ ବୋରୱେଲ୍ କରିବେ। କାରଣ 1 କିଲୋମିଟର ଗୋଟେ ବୋରୱେଲ୍ ଆଉ ଗୋଟେ ବୋରୱେଲ୍ର ବ୍ୟବଧାନ ମିନିମମ୍ ରହିବା କଥା 1 କିଲୋମିଟର। ତାଠୁ ଯଦି କମ୍ ରହେ, ତାହେଲେ ବୋରୱେଲ୍ର କାର୍ଯ୍ୟଦକ୍ଷତା କମିଯିବ। ଆଉ ଆପଣ ଯେଉଁ ମୁଁ ପାଇପ୍ କଥା କହୁଥିଲି, ସେ ଯେଉଁ ପାଇପ୍ ଆପଣ ଦେଖନ୍ତୁ, GI pipe ବ୍ୟବହାର କରିବେନି। କାରଣ GI ପାଇପ୍ରେ ଯେତେବେଳେ ଜଳ ପ୍ରବାହିତ ହୁଏ, ଜଳର ଶକ୍ତି ନଷ୍ଟ ହୁଏ। ତେଣୁ ଘର୍ଷଣ ଶକ୍ତିରୁ ହ୍ରାସ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ PVC pipe ଲଗାଇବାକୁ ପଡ଼ିବ। ଘର୍ଷଣ ଜନିତ ଶକ୍ତିର କ୍ଷୟ କମିଥାଏ। 2 HP pump set, electric pump set ଲଗାଇଲେ ଆପଣ ପାଖାପାଖି 2.5ରୁ 3 ଜମି, 3 ଏକର ଜମି ଜଳସେଚିତ କରିପାରିବେ। ଶକ୍ତିର ଯେଉଁ ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଛି ଆଉ ଶକ୍ତିର ରେଟ୍ ମଧ୍ୟ ବଢ଼ିବାକୁ ଲାଗିଛି। ସେହି ହିସାବରେ ଆମକୁ ସୌରଶକ୍ତି ମାଗଣାରେ ମିଳୁଛି। ତେଣୁ ଆମ ସୌରଶକ୍ତିକୁ ବ୍ୟବହାର କରିକି ଆମେ ସୋଲାର ପମ୍ପ ସେଟ୍ ଚଳାଇବା ଜରୁରୀ, ଯାହାଦ୍ୱାରା ଚାଷୀ ଲାଭବାନ ହେଇପାରିବ ଆଉ ଚାଷୀ କିଛି ଦେବାକୁ ପଡ଼ିବନି। ସରକାର ଏବେ ସରକାର ତ ସବସିଡ଼ି ରଖିଛନ୍ତି ନା, 50% ସବସିଡ଼ି ରଖିଛନ୍ତି। ଆପଣ ସେଇ ସବସିଡ଼ିର ଫାଇଦା ନେବା ଦରକାର। କାରଣ ବର୍ତ୍ତମାନ ଆଗରୁ ସୋଲାର ପମ୍ପ ସେଟ୍ଟା କିଣିଲେ 1,10,000 ପଡ଼ୁଥିଲା, ଏବେ ପାଖାପାଖି 70ରୁ 75 ହଜାର ପଡ଼ୁଛି। ତା ଦେହରେ ମଧ୍ୟ 50% ସବସିଡ଼ି ଅଛି। ଯଦି 70,000 ହୁଏ, 50% ଗଲେ ଆପଣଙ୍କର 35,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଆଉ 35,000 ଟଙ୍କା ସରକାର ଆପଣଙ୍କୁ ସବସିଡ଼ି ଆକାରରେ ଦେବେ। ଆପଣ ଯଦି ମାନେ ପ୍ରତି ଯେକୌଣସି ପମ୍ପ ସେଟ୍ ହେଉ, ଡିଜେଲ ପମ୍ପ ସେଟ୍ ହେଉ କି ଇଲେକ୍ଟ୍ରିକ୍ ପମ୍ପ ସେଟ୍ ହେଉ, ତାର ମାସିକ ରକ୍ଷଣାବେକ୍ଷଣ କରିବେ। ମାସିକ ରକ୍ଷଣାବେକ୍ଷଣ ଅର୍ଥ ହେଉଛି ଆପଣ ସେଥିରେ ଯେଉଁ ବିୟରିଂ ଲାଗୁଛି, ବିୟରିଂ, ସେ ବିୟରିଂଟାକୁ ଆପଣ ପ୍ରତି ମାସରେ ସଫା କରିକି ଗ୍ରିଜିଂ କରିବେ। ଆଉ ଯେଉଁ ପରିମାଣର, ଯେଉଁ କମ୍ପାନୀ ଯେଉଁ ଗ୍ରେଡ଼ର ଗ୍ରିଜିଂ କହିଥିବ, ସେଇ ଗ୍ରେଡ଼ର ତେଲ ଆଣିକି ଗ୍ରିଜିଂ କରିବେ କି ସେ ତେଲ ସେଇ ଗ୍ରେଡ଼ର ଗ୍ରିଜ୍ ବ୍ୟବହାର କରିବେ, ନା ଅଧିକା ବ୍ୟବହାର କରିବେ ନା କମ୍। ତେଣୁ ବ୍ୟବହାର କଲେ ଆପଣଙ୍କ ପମ୍ପ ସେଟ୍ ମଧ୍ୟ ଠିକ୍ ଚାଲିବ। ଇଏ ହେଲା ମାସିକ ରକ୍ଷଣାବେକ୍ଷଣ। ଆଉ ଯେଉଁ 3 ମାସିଆ ରକ୍ଷଣାବେକ୍ଷଣରେ କ'ଣ ହେଉଛି, ବିୟରିଂ ଅଛି, ସେ ବିୟରିଂ କାଟିକି ଭଲ ଭାବରେ ସଫା କରିବା, ତାକୁ କିରୋସିନ ଧୋଇବା, ଆଉ ବିୟରିଂ ଚାମ୍ବରରେ ଯେଉଁ ଗ୍ରେଡ଼ର ଅଏଲ୍ ଭର୍ତ୍ତି ହେଇଛି ସେ ଅଏଲ୍କୁ ସଫା କରିକି ନୂଆ ଅଏଲ୍ ଭର୍ତ୍ତି କରିବା, ନୂଆ ଅଏଲ୍ ଭର୍ତ୍ତି କରିବା, ଆଉ ତାପରେ ଆକୁ ପିଛଳୀକରଣ କରିବା ବା ଗ୍ରିଜିଂ କରିବା କାହାକୁ ଆମର ବିୟରିଂ ଗୁଡ଼ାକୁ କରିକି ପୁଣି ତାକୁ ଯେଉଁ ଜାଗାରେ ଯୋଡ଼ିବା କଥା ସେଇ ଜାଗାରେ ଯୋଡ଼ିବା। ଇଏ ହେଲା 3 ମାସିଆ। ଆଉ 6 ମାସିଆ ହେଲା କ'ଣ ନା, ଆପଣ ଦେଖନ୍ତୁ ଯେଉଁ ପମ୍ପର ଅକ୍ଷଦଣ୍ଡ ଅଛି, ପମ୍ପର ଯେଉଁ ପମ୍ପ ସାଫ୍ଟ କହୁଛି, ପମ୍ପର ଅକ୍ଷଦଣ୍ଡ, ଇଞ୍ଜିନ୍ର ଅକ୍ଷଦଣ୍ଡ ଗୋଟିଏ ସମତଳରେ ରହିବା ଦରକାର, ତା ତ ଭୂମି ସହିତ ସମାନ୍ତରାଳ ଭାବରେ ରହିବା ଦରକାର। ଆଉ ଯଦି ପମ୍ପ ଅକ୍ଷଦଣ୍ଡକୁ ଆମେ 6 ମାସ ଥରେ ପରୀକ୍ଷା କରିବା ଦରକାର, ପମ୍ପ ଅକ୍ଷଦଣ୍ଡ ସଳଖ ଅଛି ନା ବଙ୍କା ହେଇଛି। ବେଳେବେଳେ ପମ୍ପ ଅକ୍ଷଦଣ୍ଡ ବଙ୍କା ବି ହେଇଯାଏ, ତେଣୁ ପମ୍ପ ଅକ୍ଷଦଣ୍ଡକୁ ଆମେ ତନଖି କରିବା ଦରକାର। ଆଉ ତା ଛଡ଼ା ପମ୍ପ ଅକ୍ଷଦଣ୍ଡ ଚାରିପଟେ ପମ୍ପ ଅକ୍ଷଦଣ୍ଡକୁ କୁଲିଂ କରିବା ପାଇଁ, ଥଣ୍ଡା କରିବା ପାଇଁ ଗୋଟେ ଆଜବେଷ୍ଟସ୍ ରୋପ୍ ଦିଆଯାଇଥାଏ, ତ କହନ୍ତି ଗ୍ଲାଣ୍ଡ ପ୍ୟାକିଂ କହନ୍ତି। ସେ ଗ୍ଲାଣ୍ଡ ପ୍ୟାକିଂଟା ଦେଖିବେ ଠିକ୍ ଅଛି କି ନାହିଁ, କିନ୍ତୁ ଗ୍ଲାଣ୍ଡ ପ୍ୟାକିଂଟା ମୋ ମତରେ ପ୍ରତି 6 ମାସ ଥରେ ଗ୍ଲାଣ୍ଡ ପ୍ୟାକିଂକୁ ଚେଞ୍ଜ କରିବା।
ଭାରତରେ ସମସ୍ତ ତୈଳବୀଜ ଫସଲ ମଧ୍ୟରୁ ଚିନାବାଦାମ ଶତକଡ଼ା 40 ଭାଗ ଜମିରେ ଚାଷ କରାଯାଏ। ଏହା ଏକ ଅର୍ଥକାରୀ ଫସଲ। ଅଧିକ ଆଦାୟ ଓ ବାଦାମର ତୈଳ ପ୍ରତିଶତ ଅଧିକ ପାଇବା ପାଇଁ ଉପଯୁକ୍ତ ସମୟରେ ଚିନାବାଦାମ ଅମଳ କରିବା ଉଚିତ। ବୀଜର ସମ୍ପୂର୍ଣ୍ଣ ପରିପକ୍ୱତା ପାଇଁ ପ୍ରାୟ 2 ମାସ ଲାଗେ। ଯେତେବେଳେ ଗୋଟିଏ ପରିପକ୍ୱ ବାଦାମ ଛୁଇଁ ହାତରେ ଛଡ଼ାଇବା କଷ୍ଟ ହେବ ଏବଂ ଗଛ ହଳଦିଆ ପଡ଼ିଗଲେ ବାଦାମ ଅମଳ କରିବା ଉପଯୁକ୍ତ ସମୟ। ବାଦାମର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ବର୍ତ୍ତମାନ ଆପଣମାନେ ସମସ୍ତେ ଚିନାବାଦାମ ଚାଷ କରୁଥିବେ, କରିସାରିଥିବେ ଏବଂ ବର୍ତ୍ତମାନ ଚିନାବାଦାମ ଚାଷ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଆପଣମାନେ ଜାଣିଥିବେ, ଚିନାବାଦାମ ଚାଷ ପ୍ରାୟ 95ରୁ 110 ଦିନ ଲାଗିଥାଏ ବିଭିନ୍ନ କିସମ ଅନୁଯାୟୀ ତା'ର ମାନେ ଅମଳ ଅବସ୍ଥା ସ୍ଥିରୀକୃତ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ ଯଦି ସହଳ ଯଦି ଟିକେ ଆମେ ସାଧାରଣତଃ ଚିନାବାଦାମ ଫସଲକୁ ଆମେ ଡିସେମ୍ବର କିମ୍ବା ଜାନୁଆରୀ ମାସରେ ସୋଇଂ କରିଥାଉ, କିନ୍ତୁ ଯେଉଁମାନେ ଅକ୍ଟୋବର ମାସରେ ସୋଇଂ କରିଥିବେ ସେମାନଙ୍କ ପାଇଁ ବର୍ତ୍ତମାନ ଏଇଟା ପ୍ରକୃଷ୍ଟ ସମୟ ଚିନାବାଦାମ ଅମଳ କରିବାର। ତେଣୁ ସାଧାରଣତଃ 95ରୁ 110 ଦିନ ଭିତରେ ଚିନାବାଦାମ ଫସଲକୁ ତାର କିସମ ଅନୁଯାୟୀ ଅମଳ କରାଯାଏ। ଅମଳଟା ଆମେ କେମିତି ଜାଣିବା ଚିନାବାଦାମ ଫସଲଟା ଅମଳ କରିବା ପାଇଁ, ସେଇଟା ହେଉଛି ଆପଣମାନେ ଦେଖିବେ ଯେତେବେଳେ ଚିନାବାଦାମ ଫସଲର ସମସ୍ତ ପତ୍ର ହଳଦିଆ ପଡ଼ିଯାଇଥିବ ଏବଂ ପତ୍ର ଝଡ଼ା ଦେଉଥିବ, ସେତେବେଳେ ଆମେ ଜାଣିବା ଯେ ଏଇଟା ଆମର ଚିନାବାଦାମ ଫସଲ ବର୍ତ୍ତମାନ ଅମଳ ପାଇଁ ପ୍ରସ୍ତୁତ ହୋଇଗଲାଣି। ଗଛ ଗୋଟେ ଉପାଡ଼ି ଆଣି ଦେଖିବେ, ଯେତେବେଳେ ବାଦାମର ଭିତର ପଟର ବାଦାମ ଚୋପାର ଯେଉଁ ଭିତର ପଟ ଯଦି କଳା ରଙ୍ଗର ଶିରା ଡେଭଲପ୍ ହେଇଛି, ତାହେଲେ ଆପଣ ଜାଣିବେ ବର୍ତ୍ତମାନ ବାଦାମ ଅମଳ ପାଇଁ ପ୍ରସ୍ତୁତ ହୋଇଯାଇଛି। ତେଣୁ ସେଥିପାଇଁ କ'ଣ କରାଯିବ ନା, ଆମେ ଯେତେ ଜମିକୁ ଆମେ ଓଦା ରଖିବା ଆମକୁ ଅମଳ କରିବା ପାଇଁ ସେତିକି ସୁବିଧା ହେବ। କାରଣ ଯଦି ମାଟି ଟାଣ ଥିବ ତାହେଲେ ଯେହେତୁ ଏଇଟା ଉପାଡ଼ା, ଆମେ ସାଧାରଣତଃ ଚିନାବାଦାମ ଫସଲକୁ ଉପାଡ଼ିକି ଅମଳ କରିଥାଉ ହାତ ଦ୍ୱାରା, କିମ୍ବା ଆପଣଙ୍କର ସାଧାରଣତଃ ଯନ୍ତ୍ରପାତି ବି କିଛି ବ୍ୟବହାର କରାଯାଇଥାଏ, କିନ୍ତୁ ସାଧାରଣତଃ ବହୁତ ବିଶେଷ କ୍ଷେତ୍ରରେ ଆମକୁ ହାତ ଦ୍ୱାରା ହିଁ ଆମେ ଉପାଡ଼ିକି ଅମଳ କରିଥାଉ। ତେଣୁ ସେଥିପାଇଁ ଯଦି ମାଟି ଟାଣ ଥିବ ତାହେଲେ ଆମକୁ ଉପାଡ଼ିବା ପାଇଁ କଷ୍ଟ ହେବ ଏବଂ ଯେଉଁ ବାଦାମର ମଞ୍ଜି ଗୁଡ଼ିକ ସବୁ ମାଟି ଭିତରେ ରହିଯିବ ଏବଂ ଠିକ୍ ଭାବରେ ଅମଳ ହୋଇପାରିବ ନାହିଁ। ତେଣୁ ଆମକୁ ମାଟିକୁ ଓଦା ରଖିବା ଦରକାର। ଯଦି ଆପଣ ପାଣି ଆଗରୁ ମଡ଼ାଉଥିବେ ତାହେଲେ ବିଶେଷ ପାଣି ଯେତେବେଳେ ଅମଳ କରିବେ ତାର ପ୍ରାୟ 5 7 4 5 ଦିନ ପୂର୍ବରୁ ଆଉ ପାଣି ମଡ଼ାଇବା ଦରକାର ନାହିଁ। ତେଣୁ ସେ ସମୟରେ ମାଟି ଓଦା ଥିବ ଏବଂ ଆମକୁ ଉପାଡ଼ିବା ପାଇଁ ସୁବିଧା ହେବ। ସାଧାରଣତଃ ଆମେ ଚିନାବାଦାମ ଫସଲକୁ ଆମେ ହାତ ଦ୍ୱାରା ହିଁ ଉପାଡ଼ିଥାଉ ଏବଂ ଯେତେବେଳେ ଉପାଡ଼ିବେ ସେ ସମୟରେ ଆପଣଙ୍କର ତାକୁ ଭଲ ଭାବରେ ଶୁଖାଇବା ଦରକାର। କାରଣ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛେ ଯଦି ଆମେ ମଞ୍ଜିଟାକୁ ଠିକ୍ ଭାବରେ ଶୁଖେଇ ନଥାଉ ସେଥିରେ ସବୁ ଜଳୀୟ ଅଂଶ ରହିଯାଇଥାଏ, ଯାହାଫଳରେ କି ସେ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଭବିଷ୍ୟତରେ। ତେଣୁ ଆମେ ସେଗୁଡ଼ିକୁ ନଷ୍ଟ ନ କରିବା ପାଇଁ ଆମକୁ ଯେତେବେଳେ ଚିନାବାଦାମ ଫସଲକୁ ଆମେ ଅମଳ କରିବା ତାକୁ ଖରାରେ ଭଲ ଭାବେ ଶୁଖାଇବା, ମଞ୍ଜି ଗୁଡ଼ିକ ଖରାରେ ଶୁଖାଇବା, ଯେମିତି ଜଳୀୟ ଅଂଶ 10 ଭାଗରୁ କମ୍ ରହିବ ଏବଂ ସେଗୁଡ଼ିକ ଠିକ୍ ଭାବରେ ସାଇତି କରିକି ବ୍ୟାଗ୍ ଭିତରେ ହେଉ କିମ୍ବା ଅଖା ମୁଣି ଭିତରେ ହେଉ ତାକୁ ଭଲ ଭାବରେ ତାକୁ ସାଇତି କରି ରଖିବା। ଯେତେବେଳେ ଆମେ ବାଦାମ ଗୁଡ଼ିକ ଅମଳ କରିବା ସେ ସମୟରେ ଆମେ ତ ପ୍ରଥମେ ମୁଁ ତ କହିଲି ଯେ ଜମିକୁ ଟିକେ ଓଦା ରଖିବା ଦରକାର, ଯାହାଫଳରେ କି ଆମେ ସହଜରେ ଅମଳ କରିପାରିବା। ତାପରେ ଆମେ ଯେତିକି ପରିମାଣର ଗଛ ଥିବ ତାକୁ ଆମେ ଭଲ ଭାବେ ଉପାଡ଼ିକି ସେହି ଜମିରେ ହିଁ ତାକୁ କିଛି ଦିନ ଖରା ଖାଇବା ପାଇଁ ତାକୁ 3-4 ଦିନ ପ୍ରାୟ ଖରାରେ ଶୁଖେଇ ଦେବା, ଯାହାଫଳରେ କି ସେ ଭଲ ଭାବେ ଶୁଖିଯିବ। ତାପରେ ଆମକୁ ସେ ଭିତରୁ ସେଥିରୁ ସେଇ ପଡ଼ ଗୁଡ଼ିକୁ ଅଲଗା କରିବା ପାଇଁ ଆମକୁ ସୁବିଧା ହେବ, ଯାହାଫଳରେ କି ଆଉ ଯେଉଁ ରହିଯାଉଥିଲା ବାଦାମ ଗୁଡ଼ିକ ମାଟି ଭିତରେ ସେଗୁଡ଼ିକ ଆଉ ରହିବ ନାହିଁ। ଏବଂ ଭଲ ଭାବେ ଆପଣଙ୍କର ମୁଖ୍ୟ କାର୍ଯ୍ୟ ହେଲା ଯେତେବେଳେ ଆପଣ ଅମଳ କରୁଛନ୍ତି ତାକୁ ଖରାରେ 3-4 ଦିନ ପ୍ରାୟ ଶୁଖେଇ ଦେବେ। ଟାଣ ଖରାରେ ଶୁଖେଇ ଦେଲେ ସେଥିରେ ଯେଉଁ ଥିବ ଜଳୀୟ ଅଂଶ ସବୁ ଶୁଖିଯିବ ଏବଂ ବାଦାମ ଗୁଡ଼ିକ ମଧ୍ୟ ଆମକୁ ସହଜରେ ଗଛରୁ ଅଲଗା କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଆମେ ସେଗୁଡ଼ିକ ଯେତେବେଳେ ଖରାରେ ଶୁଖେଇ ସାରିଲେ ତାକୁ ଅଲଗା କରିସାରିଲା ପରେ ତାକୁ ଆମେ ସାଇତି ରଖିଲେ ଯେମିତି ସେଥିରେ ଜଳୀୟ ଅଂଶ 10 ଭାଗରୁ କମ୍ ରହିଥିବ। ତାକୁ ଏଗୁଡ଼ିକ ରଖିବା ଫଳରେ ଏଗୁଡ଼ା ସୁବିଧା କ'ଣ ହେବ ନା, ଆମେ ଯେତେବେଳେ ଭବିଷ୍ୟତରେ ତାକୁ କ୍ରପ୍ କରିବା ବା ଆମେ ଯେତେବେଳେ ବର୍ତ୍ତମାନ ରବି ଋତୁ ସରିଲା ଏବଂ ବର୍ଷା ଋତୁ ଆସିବ ବା ଆପଣଙ୍କର ଖରିଫ ଋତୁ ଆସିବ, ସେ ସମୟରେ ଯେଉଁ ଆପଣ ବାଦାମ ଲଗାଯାଏ ଏଇସବୁ ବିହନକୁ ମଧ୍ୟ ସେ ସମୟରେ ଆମେ ବ୍ୟବହାର କରିକି ଚାଷ କରିପାରିବା। ଆପଣଙ୍କର ସାଇତି ରଖିବା ପ୍ରଣାଳୀଟାକୁ ବିଶେଷ ଭାବରେ ଗୁରୁତ୍ୱ ଦେବା ଦରକାର, ଯେମିତିକି ସେଥିରେ କିଛି ଜଳୀୟ ଅଂଶ ରହିବ ନାହିଁ କି ରୋଗ ପୋକ ଲାଗିବ ନାହିଁ, ଯାହାଫଳରେ କି ଆପଣଙ୍କର ବିହନଟା ସତେଜ ଥିବ ଏବଂ ବର୍ଷା ଋତୁରେ ବ୍ୟବହାର କଲା ସମୟରେ ଏଥିରେ କୌଣସି ପ୍ରକାର ଅସୁବିଧା ଦେଖା ନଯିବ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସୁବର୍ଣ୍ଣପୁର ଜିଲ୍ଲାର ବାବୁପଲ୍ଲୀ ଗ୍ରାମର ଚାଷୀ ମନୋଜ କୁମାର ସାହୁ ସେ ସୋରିଷ ଫସଲରେ ରୋଗପୋକ ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତି।
ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି ଏବଂ ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଯଦି ଫସଲକୁ ସୁରକ୍ଷା ନ ଦେବା ଅମଳ ଅନେକାଂଶରେ ବାଧାପ୍ରାପ୍ତ ହୋଇଥାଏ। ସୋରିଷ ଫସଲର ପ୍ରମୁଖ ଅନିଷ୍ଟକାରୀ କୀଟମାନଙ୍କ ମଧ୍ୟରେ ଜଉ ପୋକ ପ୍ରମୁଖ ସ୍ଥାନ ଅଧିକାର କରିଛି, କାରଣ ଏହା ଗୋଟେ ଶୋଷକ ପୋକ। ଏହାର ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ ବହୁ ସଂଖ୍ୟାରେ ରହି ସୋରିଷର କଅଁଳ ଡାଳ, ପତ୍ର ଏବଂ ଆପଣ ଫୁଲ, ପୁଷ୍ପବୃନ୍ତ, ଛୁଇଁରୁ ମଧ୍ୟ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହୋଇଯାଏ, ଫୁଲ ଝଡ଼ିଯାଏ ଏବଂ ଏହାଦ୍ୱାରା ମଞ୍ଜି ଗଠନ ଠିକ୍ ହୁଏ ନାହିଁ, ମଞ୍ଜି ମଧ୍ୟ ଧାରଣ ଠିକ୍ ହୋଇନଥାଏ ଏବଂ ଅମଳ କମିଥାଏ। ଅମଳ କମିବା ସହିତ ପରୀକ୍ଷାରେ ଜଣାଯାଇଛି ଯେ ପ୍ରମାଣିତ ହୋଇଛି ଯେ ତୈଳାଂଶ ମଧ୍ୟ ଅନେକାଂଶରେ କମିଯାଏ ଯଦି ଜଉ ପୋକର ପ୍ରାଦୁର୍ଭାବ ଦ୍ୱାରା ଫସଲକୁ ସୁରକ୍ଷା ନ ଦେବା। ସାଧାରଣତଃ ଏହି ସମୟରେ ଟିକେ ବାୟୁମଣ୍ଡଳ ଉତ୍ତାପ ବଢ଼ିଛି, ଦିବା ଓ ରାତ୍ରି ତାପମାତ୍ରା ଟିକେ ତାରତମ୍ୟ ପରିଲକ୍ଷିତ ହେଉଛି। ତେଣୁ ଏଇଟା ସାଧାରଣତଃ କିଛି ଜାଗାରେ ମଧ୍ୟ ସକାଳ କୁହୁଡ଼ିଆ ପାଗ ଦେଖାହେଉଛି। ଏହି ସମୟରେ ଜଉ ପୋକର ସଂଖ୍ୟା ଅନେକ ବହୁ ସଂଖ୍ୟାରେ ବୃଦ୍ଧି ପାଇଥାଏ ଏବଂ ଗୋଟିଏ ଗୋଟିଏ ଫୁଲ ଗୁଚ୍ଛରେ ଏବଂ ବହୁ ସଂଖ୍ୟା ରହି ଏବଂ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହେବା ସହିତ ଫୁଲ ଗୁଡ଼ା ଝଡ଼ିଯାଏ ଏବଂ ଅମଳ କମିଯିବାର ସହାୟକ ହୋଇଥାଏ। ଏଇଟା ପ୍ରକୃତ ସମୟ। ଏହି ସମୟରେ ଆମେ ସୋରିଷ ଫସଲକୁ ଜଉ ପୋକ ଦାଉରୁ ସୁରକ୍ଷା ଦେବା। ଯେହେତୁ ଫସଲଟି ଫୁଲ ଅବସ୍ଥାରେ ଅଛି, କୌଣସି ରାସାୟନିକ କୀଟନାଶକ ଯଦି ପ୍ରୟୋଗ କରିବା, ଏଥିରେ ମହୁମାଛି ମାନେ କ୍ଷତିଗ୍ରସ୍ତ ହେବେ। ଆଉ ମହୁମାଛି ଯେହେତୁ ପରାଗ ସଙ୍ଗମରେ ବହୁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଯଦି ଠିକ୍ ଭାବରେ ପରାଗ ସଙ୍ଗମ ନ ହେବ, ତାହେଲେ ଅମଳ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆହେଉଛି, ଯଦି ଜଉ ପୋକର ବର୍ତ୍ତମାନ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଏହି ସମୟରେ ପରିବେଶ ସହାୟକ ନିମଜାତ କୀଟନାଶକକୁ ଆପଣ 3ଟାରୁ ସମୟରେ, ମୁଖ୍ୟତଃ ଅପରାହ୍ନ ସମୟରେ, ଯେଉଁ ସମୟରେ ମହୁମାଛି ମାନେ ସାଧାରଣତଃ ବିଚରଣ କମ୍ କରିଥାନ୍ତି, ଆପଣ ତାକୁ ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା ଆମେ ଜଉ ପୋକ ଦାଉରୁ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଜଉ ପୋକର ପ୍ରମୁଖ ଶତ୍ରୁ କୀଟ ଭିତରେ ଆମର ଇନ୍ଦ୍ରଗୋପୀ ଭୃଙ୍ଗ ଅଛି, ସିରଫିଡ୍ ମାଛି ଅଛି। ଏମାନେ ସୋରିଷ ପରିବେଶରେ ବହୁ ସଂଖ୍ୟା ରହିକି ଜଉ ପୋକକୁ ପ୍ରାକୃତିକ ଉପାୟରେ ଦମନ କରନ୍ତି। ତେଣୁ ଏଇ ଯେଉଁ ଆମର ଉପକାରୀ କୀଟମାନଙ୍କୁ ଆମେ ସୁରକ୍ଷା ଦେବା ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଉପକାରୀ କୀଟମାନେ ଯେତେ ସକ୍ରିୟ ରହିବେ ସୋରିଷ କ୍ଷେତ୍ରରେ, ଜଉ ପୋକର ବଂଶ ସେତେଟା ବୃଦ୍ଧି ପାଇବନି, ପ୍ରାକୃତିକ ଉପାୟରେ ସେମାନଙ୍କ ବଂଶ ଆର୍ଥିକ ଦେହଳି ସୀମା ତଳେ ରହିବ। ତେଣୁ ଏଇ କୀଟନାଶକ ଉପକାରୀ କୀଟମାନଙ୍କୁ ସୁରକ୍ଷା ଦେବାକୁ ହେଲେ ଆମେ ପରିବେଶ ସହାୟକ କୀଟନାଶକ ଯେତେ ସମ୍ଭବ ପ୍ରୟୋଗ କରିବା। ଅଧିକ ରାସାୟନିକ କୀଟନାଶକ ପ୍ରୟୋଗ କଲେ ଏମାନଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବ। ଯେଉଁ ପୋକର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଏ, ତାହେଲେ ତାକୁ କମ୍ କରିବା ପାଇଁ କିଛି ନୂତନ ଶ୍ରେଣୀର କୀଟନାଶକକୁ ବ୍ୟବହାର କରିପାରିବା, ଯେଉଁଟାକି ମହୁମାଛି ଉପରେ ଏତେଟା କୁପ୍ରଭାବ ନାହିଁ। ଏହା ଭିତରେ ଫ୍ଲୁନିକାମିଡ୍ 50 WG, ତାକୁ 1 ଲିଟର ପାଣିରେ 0.3 ଗ୍ରାମ ବା ଆପଣଙ୍କର ଏକରକୁ 60 ଗ୍ରାମ 200 ଲିଟର ପାଣିରେ ମିଶାଇକି ପତ୍ର ସିଞ୍ଚନ କଲେ, ଆମେ ମୁଖ୍ୟତଃ ପତ୍ର ସିଞ୍ଚନ କରିବା ଅପରାହ୍ନ 3ଟା ପରେ, ଯେଉଁ ସମୟରେ ମହୁମାଛିମାନେ ବିଚରଣ ପ୍ରାୟତଃ ବହୁତ କମ୍ ଥାଏ ସୋରିଷ କିଆରେ। ଜଉ ପୋକ ବ୍ୟତୀତ ପତ୍ରଛନ୍ଦା ପୋକ, ଯେଉଁଟାକି ମଧ୍ୟ ଗୋଟେ ବଡ଼ ପ୍ରମୁଖ ଅନିଷ୍ଟକାରୀ କୀଟ ସୋରିଷ ଫସଲରେ, ସେମାନେ ମଧ୍ୟ ଏହି କାର୍ଯ୍ୟ ବୃଦ୍ଧି ପାଇଥାଏ। କଅଁଳ ପତ୍ର ଏବଂ ଛୁଇଁ ଫୁଲକୁ ଛନ୍ଦି ଦେଇ ତା ଭିତରେ ରହିକି ସେମାନେ ଖାଇକି ନଷ୍ଟ କରିଥାନ୍ତି। ଆଉ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ନିମ କୀଟନାଶକ ବ୍ୟବହାର କରିପାରିବା। ଯଦି ଅତ୍ୟଧିକ ଆପଣଙ୍କର ଆକ୍ରମଣ ବୃଦ୍ଧି ପାଉଛି, ତାହେଲେ ଟ୍ରାୟୋଜଫସ୍ ଏକର ପ୍ରତି 400 ମିଲିଲିଟର ଆମେ ଅପରାହ୍ନ ସମୟରେ ପତ୍ର ସିଞ୍ଚନ କଲେ ଏ ପତ୍ରଛନ୍ଦା ପୋକ ଦାଉରୁ ମଧ୍ୟ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।